ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି, ଦାସ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ। ତ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଥିଲା ଏମ୍ସରେ। ବର୍ତ୍ତମାନ ତାଙ୍କ ଶବ ଅଛି। ସେଠି ସେମାନେ ରହୁଥିଲେ ଆଗରୁ, ଯାହା ଆମେ ଜାଣିବାକୁ ପାଇଛୁ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। ସେ ଯୁବକ ବର୍ତ୍ତମାନ ଥାନାରେ ତାଙ୍କୁ ଆମେ ରଖି ପଚରା ପଚରି କରୁଛୁ। ତାଙ୍କ ଘର ଲୋକ ଆସିଛନ୍ତି, ସେମାନେ ଯାହା ଅଭିଯୋଗ ଦେଲା ପରେ ଆମର ତଦନ୍ତ ଆଗେଇବ।
ସାର୍, ସେ ପୁଅ କ'ଣ କହୁଛି? କୋଉ ପରିସ୍ଥିତିରେ ସେ ତ ତାଙ୍କ ସେଇ ରୁମରେ ରହୁଥିଲେ ଯେ କିଭଳି ପରିସ୍ଥିତିରେ ସେ ଝିଅଙ୍କର ମୃତ୍ୟୁ ହେଲା, ସେ କ'ଣ କହୁଛି?
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ ଆଉ ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ, ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ।
ସାର୍, ଦୁଇ ତିନିଟି ଜିନିଷ ସାର୍।
ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ। ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ।
ସେ ଫୁଟେଜ ସାର୍, CCTV footage କ'ଣ କହୁଛି?
CCTV footage ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ ଘଟଣା।
ସାର୍, ମାଙ୍କ ଅଭିଯୋଗ କି ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି।
ଆମେ ସେଟା ପଚରା ଉଚରା କରିବୁ। ଏପର୍ଯ୍ୟନ୍ତ ଅଭିଯୋଗ ସେ ଦେଇନାହାନ୍ତି, ଦେଲେ ଆମେ ପଚରା ଉଚରା। ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଝଗଡ଼ା ହେଇଥିଲା କି ନାହିଁ, କେଉଁ ଜାଗାରେ ସେ ଥିଲେ, ଯେଉଁ ଯୁବକ ଜଣ ତାଙ୍କ ସହିତ ଥିଲେ ସେ ସେଠି ଥିଲେ କି ନାହିଁ, ସେ କେତେବେଳେ ଆସିଲେ, କ'ଣ କଲେ, ସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଆମେ ସମସ୍ତଙ୍କୁ, ହୋଟେଲ ଷ୍ଟାଫ୍, ସେ ଯୁବକ, ତାଙ୍କ ପରିବାର ଲୋକ, ଯେଉଁମାନେ ଏ ଘଟଣା ବିଷୟରେ ଆମକୁ କହିପାରିବେ, ତାଙ୍କୁ ସମସ୍ତଙ୍କୁ ପଚାରିକି କ'ଣ ଘଟଣା ହେଇଛି ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ।
ସାଇଣ୍ଟିଫିକ୍ ଟିମ୍ ଅଛି?
ହଁ, ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବେ।